ଶ୍ରାବଣ ସୋମବାରରେ ଘରକୁ ନେଇ ଆସନ୍ତୁ ଏଥିମଧ୍ୟରୁ କୌଣସି ଗୋଟିଏ ଜିନିଷ, ଦୂର ହେବ ସବୁ କଷ୍ଟ, ସବୁ କାର୍ଯ୍ୟରେ ମିଳିବ ସଫଳତା। ତେବେ ଚାଲନ୍ତୁ ଜାଣିବା ସେହି ଜିନିଷ ଗୁଡ଼ିକ କ'ଣ ରହିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପବିତ୍ର ଶ୍ରାବଣ ମାସ ଭଗବାନ ଶିବଙ୍କୁ ସମର୍ପିତ ଅଟେ। ମାନ୍ୟତା ଅନୁସାରେ ଏହି ମାସରେ ଶିବଙ୍କ ପୂଜା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଅନେକ ଲୋକ ଏହି ମାସର ପ୍ରତ୍ୟେକ ସୋମବାର ବ୍ରତ ମଧ୍ୟ ରଖନ୍ତି। ଏହି ମାସରେ କରାଯାଉଥିବା ସମସ୍ତ ପୂଜା ଓ ବ୍ରତ ଅତ୍ୟନ୍ତ ଫଳଦାୟକ ବୋଲି ମାନାଯାଏ। ତେବେ ଏହି ଶ୍ରାବଣ ମାସରେ ଆମେ କହିବାକୁ ଯାଉଥିବା ଏହି ଉପାୟ ଗୁଡ଼ିକ କଲେ ଆପଣଙ୍କ ଘରେ ସୁଖ ଏବଂ ସମୃଦ୍ଧି ବୃଦ୍ଧି ପାଇବ। ଶ୍ରାବଣ ମାସରେ ଏହିସବୁ ଜିନିଷ ଘରକୁ ନେଇ ଆସନ୍ତୁ, ମହାଦେବଙ୍କ କୃପାରୁ ଆପଣଙ୍କ ଜୀବନର ସମସ୍ତ କଷ୍ଟ ଦୂର ହୋଇଯିବ। ତେବେ ଭଗବାନ ଶିବଙ୍କୁ ଭସ୍ମ ବହୁତ ପ୍ରିୟ ଅଟେ। ଏହି ଭସ୍ମ ଘରେ ଆଣି ରଖିଲେ ଭଗବାନ ଶିବ ସହଜରେ ପ୍ରସନ୍ନ ହୋଇଥାନ୍ତି ଓ ଘରୁ ନକାରାତ୍ମକ ଉର୍ଜା ଦୂର ମଧ୍ୟ ହୋଇଥାଏ। ଆପଣ କେବଳ ଶ୍ରାବଣ ମାସର ଯେକୌଣସି ସୋମବାର ଦିନ ଘରକୁ ଭସ୍ମ ଆଣି ଭଗବାନ ଶିବଙ୍କର ମୂର୍ତ୍ତି ପାଖେ ରଖିଦିଅନ୍ତୁ। ତେବେ ଶାସ୍ତ୍ର ଅନୁସାରେ ଭଗବାନ ଶିବଙ୍କର ଆଖିର ଲୁହରୁ ରୁଦ୍ରାକ୍ଷର ଉତ୍ପନ୍ନ ହୋଇଛି। ଏହାକୁ ମଧ୍ୟ ଖୁବ୍ ଚମତ୍କାର ବୋଲି ମାନାଯାଏ। ଏହା ଘରକୁ ସକାରାତ୍ମକ ଉର୍ଜାରେ ଭରିଦେବା ସହ ଆପଣଙ୍କର ଧନ ଧାନ୍ୟ ଓ ମାନ ସମ୍ମାନ ମଧ୍ୟ ବୃଦ୍ଧି କରିବ। ଶ୍ରାବଣ ମାସର ସୋମବାର ଦିନ ରୁଦ୍ରାକ୍ଷ ଘରକୁ ଆଣିଲେ ଶୁଭ ଫଳ ମିଳିଥାଏ। ଶ୍ରାବଣ ସୋମବାରରେ ରୂପା ବା ତମ୍ବାରେ ନିର୍ମିତ ଏକ ଛୋଟ ତ୍ରିଶୂଳ ମଧ୍ୟ ଘରକୁ ଆଣି ପୂଜା କରି ରଖିଦିଅନ୍ତୁ। ଘରେ ତ୍ରିଶୂଳ ରଖିବା ଦ୍ୱାରା ଘରୁ ସମସ୍ତ ପ୍ରକାର ନକାରାତ୍ମକ ଉର୍ଜା ଶେଷ ହୋଇଯାଏ ଓ ଘରେ ଶାନ୍ତିପୂର୍ଣ୍ଣ ବାତାବରଣ ବନି ରୁହେ। ସେହିଭଳି ଶ୍ରାବଣ ମାସରେ ଘରକୁ ଡମ୍ବୁରୁ ଆଣିବା ମଧ୍ୟ ଉତ୍ତମ ଫଳ ପ୍ରଦାନ କରେ, କାରଣ ଭଗବାନ ଶିବଙ୍କୁ ଡମ୍ବୁରୁ ମଧ୍ୟ ଅତ୍ୟନ୍ତ ପ୍ରିୟ ଅଟେ। ଏହା ଘରେ ଆଣି ରଖିବା ଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ଏହି ଡମ୍ବୁରୁକୁ ଆପଣଙ୍କ ପିଲାଙ୍କ ରୁମ୍ରେ ମଧ୍ୟ ରଖିପାରିବେ। ଶ୍ରାବଣର ସୋମବାରରେ ଆପଣ ଚାନ୍ଦି ବା ତମ୍ବାର ନାଗ ନାଗୁଣୀ ଯୋଡ଼ି ଆଣି ଘରର ମୁଖ୍ୟ ଦ୍ୱାରେ ତଳେ ରଖିପାରିବେ। ଏପରି କରିବା ଦ୍ୱାରା ଘରେ ସୁଖ ଶାନ୍ତି ବନି ରୁହେ ଓ ଜୀବନରେ ଉନ୍ନତି ହୋଇଥାଏ। ସେହିଭଳି ଏହା ବ୍ୟତୀତ ଆପଣ ଚାନ୍ଦିର ନନ୍ଦୀ ମଧ୍ୟ ଘରେ ରଖିବା ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। ସୋମବାର ଦିନ ଚାନ୍ଦିର ନନ୍ଦୀଙ୍କୁ ଆଣି ତିଜୋରିରେ ରଖିଲେ ଘରର ଆର୍ଥିକ ସ୍ଥିତି ଉତ୍ତମ ରୁହେ। ଶ୍ରାବଣ ମାସରେ ଘରକୁ ଗଙ୍ଗା ଜଳ ଆଣିଲେ ମଧ୍ୟ ପରିବାର ଲୋକଙ୍କ ଜୀବନରେ ଉନ୍ନତି ହୁଏ ଓ ଘରେ ସୁଖ ସମୃଦ୍ଧି ବଢ଼େ। ଏହାକୁ ଆପଣ ରୋଷେଇ ଘରେ ମଧ୍ୟ ରଖିପାରିବେ। ସେହିଭଳି ଶ୍ରାବଣ ସୋମବାର ସକାଳୁ ଉଠି ସ୍ନାନ କରିସାରି ମନ୍ଦିର ଯାଇ ଶିବଙ୍କର ପୂଜା କରନ୍ତୁ। ଏହାପରେ ତାଙ୍କୁ ଅର୍ପଣ କରାଯାଇଥିବା ଫଳ, ଫୁଲ ବା ବେଲପତ୍ର ଆଣି ଘରର ପୂଜା ଘରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ମଧ୍ୟ ଘରେ ସୁଖ ସମୃଦ୍ଧି ବଢ଼େ। ତେବେ ଏହିସବୁ କାମ ଆପଣ ଯଦି ଶ୍ରାବଣ ମାସର ସୋମବାର ଦିନ କରନ୍ତି, ତେବେ ନିଶ୍ଚିନ୍ତ ଆପଣଙ୍କ ଘରେ ସୁଖ ସମୃଦ୍ଧି ବଢ଼ିବା ସହ ଆର୍ଥିକ ସ୍ଥିତି ମଧ୍ୟ ସୁଧାର ଆସିଥାଏ। ତେବେ ଆଶା କରୁଛି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।